ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ଭ୍ଲଗ୍କୁ। ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ଆଜି ତ ସ୍କୁଲ ଛୁଟି, ସେଥିପାଇଁ ଖାଇ ପିଇକି 9ଟା, ବର୍ତ୍ତମାନ 9:30 ପାଖାପାଖି ହେଲାଣି। ବେଣୁସ ଟିକେ ଯାଉଛି, ବେଣୁସ ପଳେଇ ଆସିବି। ଘରେ ଆହୁରି ଦୁନିଆ କାମ ଅଛି। ତ ମୁଁ ଯାଉଛି ମାର୍କେଟ, ମାର୍କେଟରୁ ଆସେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଆସିଛୁ ମୋବାଇଲ ଦୋକାନ। ମୋ ସାଙ୍ଗ ହେଉଛି ଗ୍ଲାସ୍ ପକେଇଲା ତା ଫୋନ୍ରେ, ପକେଇ ସାରିଲେଣି, କାମ ବି ସରିଲାଣି। ବେଣୁସ ସାରା ପଳେଇ ଆସିଲୁ, ବେଣୁସ ପଳେଇବୁ ବୋଲି। ଟାଇମ୍ ଦେଖ, 10:30 ବାଜିଲାଣି। ଆଜି ଧନତେରସ ବୋଲି ବାହାରେ ପୁରା ବଢ଼ିଆ ସଜାସଜି ହେଇଛି, ସୁନା ଦୋକାନ ଅଛି ବୋଲି। ରଖୁଛି, ପୁଣି ଆପଣଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ହେଉଛି ମାର୍କେଟିଂ କରିକି ପଳେଇ ଆସିଲୁ। ଟାଇମ୍ କହୁଥିଲୁ ବେଣୁସ ପଳେଇ ଆସିବୁ, ଯେତେ ବେଣୁସ କହିଲେ କ'ଣ ହେବ, ମାର୍କେଟ ଆସିଲା ମାନେ ଲେଟ୍ ହେଇଯିବ। ବେଣୁସ ବାହାରିଥିଲୁ ଆସିବା ପାଇଁ, କିନ୍ତୁ ସୁମିର ଆହୁରି ରହିଯାଇଥିଲା କିଣାକିଣି କରିବା ପାଇଁ, ସେ ଆହୁରି କିଣାକିଣି କଲା, ପୁରା ଲେଟ୍ କରିଦେଲା। ଦେଖନ୍ତୁ, ଏ ଡଲାର ସବୁ ଅଛି, ମୋ ଡଲାର ଟିକେ ଭାଙ୍ଗି ଯାଇଛି, ପୁରା ଅବସ୍ଥା ନାହିଁ। ଆଗରୁ ଚଲାଚଲି ହେଉଥିଲା, ଭଲ ଥିଲା, ଚଲାଚଲିରୁ ନୁହେଁ, କାମ ପଡ଼ିଲା ବେଳୁ ଆସୁଛି, ସେଥିପାଇଁ ଭାଙ୍ଗି ଯାଇଛି। ୟା ଡଲାର ସବୁ ରଖିଛି। ଇଏ ବେଶୀ କିଣିଛି ସବୁ ଜିନିଷ, କ'ଣ କ୍ଷୀରି କରିବ, କିନ୍ତୁ ମୋତେ ତ ଦେବନି, ଆଜି କ୍ଷୀରି କରିବ ସିଏ। ତ ଯାଉଛୁ, ଟାଇମ୍ ବି ହେଇଗଲାଣି। ଏଇଠି ଆପଣଙ୍କ ସହିତ ଟିକେ କଥା ହେଲୁ, ଟିକେ ଫାଙ୍କା ଅଛି, ଟିକେ ଗରମ ହେଲା, ଟିକେ ଠିଆ ହେଲୁ ଛାଇ ଜାଗାରେ। ତାପରେ ପୁଣି ଏବେ ଯାଉଛୁ, ଘରକୁ ପଳେଇବୁ, ପୁଣି ପଛରେ ଆପଣଙ୍କ ସହିତ କଥା ହେବି। ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଛି 11:30 ପାଖାପାଖି ହେଲା ଆସି ପହଞ୍ଚିଲି। ବେଣୁସ କହିଥିଲୁ ତ ଏବେ ପଳେଇ ଆସିଲୁ। ମମି ପାଣି ମୁଁ ଜାଣିଦେନି, ଶୋଷ ଲାଗିଲାଣି ଜୋର। ମମି, ମମି, ପାଣି ଆଣିନି, ମୁଁ ପିଇମି, ଶୋଷ କଲାଣି। ଏଣେ ଏପଟରେ କାମ ଥିଲା ବୋଲି ଯାହା ତୁ କାମ ସାରି ଦେଇଛି, ମୁଁ ଭାବିଲି ଆସିକି କରିମି। ମମି କିନ୍ତୁ ସବୁ କାମ ସାରି ଦେଇଛି। ଯାଏଁ ଟିକେ ଆଗରେ ଫ୍ୟାନ୍ ଆୱାର ବସିଯାଏ, ତାପରେ ଯେଉଁ କଥା।
ମାର୍କେଟରେ କିଛି ଖାଇଲୁନି?
ଖାଇଥାନ୍ତି କିନ୍ତୁ ଖାଇଲିନି, ସବୁବେଳେ ଖାଇବା ଠିକ୍ ନୁହଁ କହୁଥିନୁ, କିନ୍ତୁ ଟାଇମ୍ ହେଇଗଲାଣି ନା, ମୁଁ ନା ଲେଟ୍ ହେଇଗଲାଣି, ଘରକୁ ଯିବା। ବେଣୁସ ଆସିଥିନି, ଘରୁ ବାହାରି ଯାଇଥିନି, ବେଣୁସ ପଳେଇଆଇଲି। ଫ୍ରେଣ୍ଡସ୍ ମାନେ, ଆପଣଙ୍କ ସହିତ ପୁଣି ଟିକେ ପଛରେ କଥା ହେଉଛି, ଟିକେ ଆଗରେ ଫ୍ୟାନ୍ ଆୱାର ବସିଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଜି ତ ଧନତରାସ୍, ମୁଁ ମାର୍କେଟରୁ ଜଲ୍ଦି ପଳେଇ ଆସିଲି। ଆଉ କହିଥିଲି ଆମ କାବୁଲା ଭାଇ ଆଣିଛନ୍ତି, ଦେଖ ଏଇଟା ଚେଞ୍ଜ କରିକି ମୁଁ ରଖିଲି। ସେ ଆହୁରି ବି କ'ଣ ଆଣିଛନ୍ତି, ଏଇଟା ଥିଲା, ଆହୁରି ଗୋଟେ କିଣିଲି। ଦେଖାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ଆଣିଛନ୍ତି।
ଏଇଟା ନା ଭାଙ୍ଗିଗଲା ତମ କାନ ଫୁଲ ନା ଭାଙ୍ଗିବନି?
ଆଜି କୋଉଠି ଦେଇକି ଆସିସାରିଲଣି ନା?
ମୁଁ କାମ ସାରିକି ଆସିଛି ନା ଆଉ।
ଦେଇକି ଆସିସାରିଲଣି?
ଆଉ ଦେଇକି ଆସିନି, ଆଉ ଜଗିକି ବସ।
ଦେଖ, ଏଇଟା ମତେ ଏଇଭଳିଆ କାନଫୁଲ ଭଲ ଲାଗେନି। ଇଏ ସବୁ ମୁଁ ଏକ୍ସେସ୍ ମାନେ ମୁହଁକୁ ବଡ଼ ଦେଖାଯାଉଛି। ଏମିତି କାନଫୁଲ ଆମ କାନରୁ ଗଉଳିବନି।
ଦେଖିଲୁ?
ହୁଁ।
ବାସ୍, ଏଇଟା ରଖିଦଉଛି।
ହଁ, ଦେଖନ୍ତୁ, ନାକ ଛବି ସାନିଆ ମିର୍ଜା।
ମୋ ଭଳିଆ ନାକ ଫୁଲ ଏମିତି ଅଛି ବି ଗୋଟେ ଆମର।
ଏଇଟା ଭଲ ଦେଖା।
କିନ୍ତୁ ଏମିତି ଏମିତି ବଡ଼ଟେ ଅଛି କିନ୍ତୁ ମୋ ମମିର।
ଏଇଟା ସବୁ ବଡ଼ ବଡ଼, ମୁଁ ଛୋଟଟା ରଖିଲି ଆଉ। ଯାଉ, ଆଉ କୋଉଠି ଯିବ ବୋଧେ ଏବେ?
ହୁଁ।
ଆଜି ପୁରା ଉଡ଼ିଲା ତମର, ଆଉ ଖାଲି ପଇସା ଛାଙ୍କିଲ ଆଉ।
କାନ ଫୁଲ।
ଏଇଟା କାନଫୁଲ ନା? ଉପରେ କାନଫୁଲ। ଆଉ ଖୁଡ଼ି ବି ଆମର ଗୋଟେ ନାକ ଛପି ରଖିଲେ, ଯାଉ ଧନତେରସ ରଖିଲେ, ମୁଁ ବି ଗୋଟେ ରଖିଲି। Hello friends, good evening. Friends ମାନେ, ଆଜି ତ ଦେଖିନେଲେ ଧନତେରସରେ ମୁଁ କ'ଣ କିଣିଲି। ଗୋଟେ ହେଉଛି ସାନିଆ ମିର୍ଜା କିଣିଲି, ଆଉ ଗୋଟେ ନାକ ଛପି କିଣିଲି। ମୁଁ ଦୁଇଟା ଜିନିଷ କିଣିନେଲି ମୋର। ଆପଣମାନେ କ'ଣ କିଣିଛନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଜି ହେଉଛି ପ୍ରାୟତଃ ସୁନା କିଏ ରୂପା କିଣୁଛି, ଆପଣ କ'ଣ କିଣିଛନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିଲେ। ଆଜି ଦିନସାରା ତ ମୋର ଦେଖିନେଲେ ମୁଁ ଭିଡ଼ିଓରେ ସବୁ କ'ଣ କରୁଛି। ଭାଉଜ ମୋତେ କିଛି ଭିଡ଼ିଓ ପଠାଇଛନ୍ତି, ସିଏ ତାଙ୍କ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳ ପୂର୍ବ ଭିଡ଼ିଓ ମୁଁ କିଛି କରିନାହିଁ, କାହିଁକିନା ମୁଁ ଯାଇଥିଲି ଟିକେ ମାଆଙ୍କ ସହିତ 1 ନମ୍ବର ମାର୍କେଟ ଯାଇଥିଲି। ତ ମାର୍କେଟରେ ଏତେ ଭିଡ଼, ମାନେ ଭିତରକୁ ପଶିଗଲୁ କିନ୍ତୁ କେମିତି ବାହାରିବୁ ଜାଣିପାରିଲୁନି, ମାନେ ଏତେ ଭିଡ଼। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି, ଏତେ ଭିଡ଼ ଅଛି। ତ କାଲି ଯେହେତୁ ଦୀପାବଳି, କାଳୀ ପୂଜା, ତ ସେଥିପାଇଁ ମୁଁ କିଛି ମାର୍କେଟିଂ କରିକି ଆଣିଛି। ଦୀପ, କ୍ୟାଣ୍ଡେଲ୍, ଏଇସବୁ ଜିନିଷ ବହୁତ ଆସିଛି। ଆଉ ତା ଛଡ଼ା ମୋର ମୁଁ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରିବି। ଯେହେତୁ ମୋର ଗାଁକୁ ଯିବା ଟାଇମ୍ ପାଖେଇ ଆସିଲାଣି, ତ ମା' କହିଲେ ଚାଲ ତୁ ତୋର କିଛି କିଣାକିଣି କରି ନେଇ ଆସିବୁ। ତ ସେଥିପାଇଁ ମାଆଙ୍କ ସହିତ ମୁଁ ଯାଇଥିଲି। ତ ମୁଁ ମୋର କ'ଣ ଆଣିଲି ଚାଲନ୍ତୁ ଦେଖିବା।
ଶାଢ଼ୀ ସାଙ୍ଗରେ ଏଇଟା ମ୍ୟାଚିଂ, ଏଟା ନୁହେଁ, ଏଇଟା।
ହଉ, ସେଇଟା ଧର ତାହେଲେ।
ବଡ଼ ହେଇଯାଉଛି ବୋଧେ।
ହଁ, କ'ଣ ଛୋଟ ମାପ ଥିବନି?
ଆଉ ଏଠାରୁ ଛୋଟ ନାହିଁ।
ସବୁ ସାଇଜ୍ ଅଛି।
ଦେଖନ୍ତୁ, ଏଠି ସବୁ ଫୁଲ ଗଛ ବିକ୍ରି ହେଉଛି। ବହୁତ ସୁନ୍ଦର ସୁନ୍ଦର ଫୁଲ, ସବୁ ପ୍ରକାର ଫୁଲ ଏଠି ମିଳୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଏ ରେଟ୍ କ'ଣ ଅଛି?
ସେଇଟା ନେଇଯା। ସେଇଟା ଦେଖ, ଭଲ ଲାଗୁଛି ନା ଏଇଟା? ଏଇଟା ଛୋଟ ନା, ଏଇଟା ଛୋଟ, ଏଇଟା 2 4 ନା ଏଇଟା?
ଦେଖନ୍ତୁ, ଏଠି ସବୁ ଲିଚୁ ବିକ୍ରି ହେଉଛି। ସବୁ ପ୍ରକାର, ସବୁ ଡିଜାଇନର ଲିଚୁ ଅଛି। ଲିଚୁ ଦୋକାନରେ ବହୁତ ଭିଡ଼, ଯେଉଁ ଦୋକାନକୁ ଗଲୁ ଭିଡ଼। ଦେଖନ୍ତୁ, ଏତେ ଭିଡ଼ ଯେ ଆମେ ପୁରା ମଝିରେ ପଶିଯାଉଛୁ, କେମିତି ବାହାରିବୁ ଜାଣିପାରୁନୁ, ଏତେ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ।
ଏଇସବୁ ମାର୍କେଟିଂ କରିକି ଆଣିଲି। ଇଏ ହେଉଛି କ୍ୟାଣ୍ଡେଲ୍, ଏତିକି କ୍ୟାଣ୍ଡେଲ୍ ଆସିଛି। ଆଉ ଦୀପ ମଧ୍ୟ ଆସିଛି। ଦୀପ ହେଉଛି ଧୋଇକି ଟିକେ ବାହାରେ ମୁଁ ଉଗଡ଼େଇ ଦେଇଛି ଶୁଖିବା ପାଇଁ। ଆଉ ବିଭୁର ଏଇ ବାଣ, ଆହୁରି ବିଭୁ ଯାଇଛି କୋଚିଂ ଯାଇଛି, ଆସିଲେ ସେ ଆହୁରି ବାଣ ଆଣିବ। ତାର ଏତିକି ହେବନି, ଏତିକି ଜଷ୍ଟ ଆମେ ନେଇ ଆସିଛୁ। କହିଲୁ ତୋ ପସନ୍ଦରୁ ତୁ ଆଣିବୁ, ସେ ଆସିଲେ ଆଣିବ। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଟା ହେଉଛି ଲିଚୁ, ଲିଚୁ ଆଣିଛୁ ଘରେ ଲଗେଇବା ପାଇଁ। ଲିଚୁ ଆଣିଛି, ଚୁଡ଼ି, ଇଏ ବି ଚୁଡ଼ି ଆଣିଛି ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ଆଣିଲି ଆଜି 1 ନମ୍ବର ମାର୍କେଟରୁ ଆଣିଲି। ଦେଖନ୍ତୁ, ଏଭଳିଆ କଲର୍ ବି ମୋ ଶାଢ଼ୀ ନଥିଲା, ସେଥିପାଇଁ ମୁଁ ଏଇ କଲର୍ ଆଣିଲି। ଏଇ କଲର୍କୁ ଏଇ ଚୁଡ଼ି ମ୍ୟାଚିଂ, ଦେଖନ୍ତୁ ପୁରା ମ୍ୟାଚିଂ ଅଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି। ଏମିତି ପୁରା ମାନେ ଶାଢ଼ୀଟା ସାରା ଏମିତି ଲଟି ଲଟି ଟାଇପ୍ର ହେଇଛି ଆଉ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ମୋତେ ଏମିତି ସବୁ କଲର୍ ଭଲ ଲାଗେ, ଏମିତି ସ୍ମୁଥ୍ ଶାଢ଼ୀ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଆଣିଲି। ଦେଖିଲେ।